ଟାର୍ଗେଟରେ ମଠ, ମନ୍ଦିର, ଧର୍ମାନୁଷ୍ଠାନ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଠାକୁରଙ୍କୁ ବି ଭୟ ନାହିଁ। ଗୋଟିଏ ରାତିରେ 5ଟି ମନ୍ଦିରରୁ ସିରିଜ ଚୋରି। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ଢୋଲ ଓ ନଳପାରି ଗାଁରୁ ଆସିଛି ଏହି ଖବର। ଢୋଲ ଗାଁର ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର ଓ ତାରିଣୀ ମନ୍ଦିରରୁ ରବିବାର ବିଳମ୍ବିତ ରାତିରେ ଚୋର ଦଳ ସର୍ବସ୍ୱ ଲୁଟି ନେଇଛନ୍ତି। ଏହି ଗାଁର ଝରଣା ବାରିକ ନାମକ ଜଣେ ମହିଳାଙ୍କ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେହିପରି ନଳପାଣି ଗାଁର ହନୁମାନ ମନ୍ଦିର ଏବଂ ଗ୍ରାମଦେବତୀ କ୍ଷେତ୍ରପାଳିନୀ ମନ୍ଦିରରୁ ମଧ୍ୟ ଗ୍ରିଲ୍ କାଟି ଚୋର ଚୋରି କରିଛନ୍ତି। ଠାକୁରଙ୍କ ସୁନା ଚିତା, ଚକ୍ଷୁ, ନୋଥ, କାନଫୁଲ ସମେତ ବିଭିନ୍ନ ଗହଣା, ବାସନକୁସନ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏମିତିକି ମନ୍ଦିରର ହୁଣ୍ଡି ମଧ୍ୟ ବାଦ୍ ପଡ଼ିନି।
ସକାଳୁ ପ୍ରାୟ 5:30 ଭିତରେ ହେବ ଆସି ପହଞ୍ଚିଲା ବେଳକୁ ହନୁମାନ ଘର ତାର ଯେଉଁ ବାହାର ଗ୍ରିଲ୍ଟା ଆଉ ତାଲା ପଡ଼ି ଯେଉଁ ଗ୍ରିଲ୍ଟା, ଭିତର ଗ୍ରିଲ୍ ଦୁଇଟାଙ୍କ ଖୋଲା ଅଛି। ଦେଖିଲା ବେଳକୁ ତାର ସବୁ ଯେଉଁ ଚିତା ଆଖି, ଠାକୁରାଣୀ ମା କ୍ଷେତ୍ରପାଳିନୀଙ୍କର ଯେଉଁ ସୁନା ଚିତା ଗୁଡ଼ା ଥିଲା ଆଉ ତାଙ୍କର ଯେଉଁ ରୂପା ଆଖି ଚିତା କିଛି ନାହିଁ। ଏଟା ନିହାତି ଅନ୍ୟାୟ। ଆମେ ଯାହାଙ୍କୁ ମାନେ ଦେବତା ବୋଲି ଭାବି ପୂଜା କରୁଛେ, ଯାହାଙ୍କ କୃପା ଲାଭ ଆଶାରେ ତାଙ୍କ ପାଇଁ କିଏ ଶ୍ରଦ୍ଧାଳୁ ଚିତା ଦେଇଛି, କିଏ କ'ଣ କିଏ କରୁଛି, କିନ୍ତୁ ତାକୁ ଏ ଦୁର୍ବୃତ୍ତମାନେ ଆସିକିରି ରାତିରେ ଲୁଟ୍ କରୁଛନ୍ତି।
ଦିନେ ସବୁ କିଏ କୁଆଡ଼େ ଶୋଇକିନି ସେ କିଏ ଚୋର ଆଇଲା ଗୋଟାଏ ରାତିରେ କି 2ଟା ରାତିରେ, କ'ଣ କଲା ନେଲା ଆମେ କହିପାରିବୁ? ସେଇ ମାଆଙ୍କୁ ଡାକୁଛୁ, ଜଣାଉଛୁ ଦୁଃଖ, ଆଉ ମା ତୋଠୁ ଅଳଙ୍କାର ନେଇଗଲା, ତୁ କ'ଣ ତାଙ୍କୁ ଦଣ୍ଡ ଦେ।
ନିକିରାଇ ପୋଲିସ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ନିଶା କାରବାର ବୃଦ୍ଧି ଯୋଗୁଁ ଏଭଳି ଚୋରି ଘଟଣା ବୃଦ୍ଧି ପାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଧର୍ମାନୁଷ୍ଠାନରୁ ଏଭଳି ବାରମ୍ବାର ଚୋରି ହେବା ଦ୍ୱାରା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଚୋରି ଯେତିକି ହେଇଛି ଯାହାକୁ ତ ଆକଳନ କରୁ, ଆଜି ପଞ୍ଚାୟତବାସୀ ସେଥିପାଇଁ ପୁରା କ୍ଷୁବ୍ଧ। ଆକୁ କ'ଣ କେମିତି ଆକୁ ଉଦ୍ଧାର କରିହେବ, ଅବଶ୍ୟ ପୋଲିସ ପ୍ରଶାସନ ସେଥିପାଇଁ ସଜାଗ ଅଛନ୍ତି। ଏବେ ବି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ଏବଂ ଥାନା ନିକିରି ଥାନାର ସମସ୍ତ ଅଧିକାରୀ ଏଠି ବି ଉପସ୍ଥିତ ରହିକି ଆର ତନାଘନା କରୁଛନ୍ତି। ଦୋଷୀକୁ ଉଚିତ ଦଣ୍ଡ ଦେବା ସହିତ ଏ ଆ ପରେ ଅନ୍ୟ ଜାଗାରେ ନ କରିବା ପାଇଁ ତାଙ୍କର ସାହସ ନ ହେଉ।
5ଟା ଜାଗାରୁ ଚୋରି ହେଇଛି, 4ଟା ମନ୍ଦିରରୁ, ଜଣେ ବ୍ୟକ୍ତିଗତ ଘରୁ। ବହୁ ଧରଣର ଜିନିଷପତ୍ର ଚୋରି ହେଇଛି। ଠାକୁରଙ୍କର ମୂର୍ତ୍ତି ଦେହରୁ ତାଙ୍କ ଆଖିରୁ ତାଡ଼ିକି ସୁନା ନେଇଛନ୍ତି, ତାଙ୍କ ମକଟ ନେଇଛନ୍ତି, ରୂପାର ମକଟ ନେଇଛନ୍ତି, ବହୁତ ଟଙ୍କାର ଜିନିଷ ନେଇଯାଇଛନ୍ତି। ନିଶ୍ଚିତ ଭାବରେ ୟାକୁ ଯେମିତି ଦୋଷୀ ଦଣ୍ଡ ପାଇବ, ସେଇ ପ୍ରକାର ପ୍ରଶାସନ ଆଉ ଆମ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଟିକେ ସମସ୍ତେ ସହଯୋଗ କରି ନିଶ୍ଚିତ ଭାବରେ ଧରା ପଡ଼ନ୍ତୁ।
ଠାକୁରଙ୍କର ହନୁମାନଙ୍କର ମକଟ ଚୋରି ହେଇଛି, ଠାକୁରାଣୀଙ୍କର ଆଖି, ତାଙ୍କ ନାକ, ପାଟି, ମଥା, ସୁନାର ବି ଥିଲା ଗୋଟେ ଚିତା, ସେ ସବୁ ଚୋରି ହେଇଛି। ଆଜି ସକାଳୁ ବି ସବୁ ଆମ ଗାଁର ଯେତିକି ସବୁ ଅଛନ୍ତି ବୃଦ୍ଧ ଲୋକ, ସେମାନଙ୍କର ବି ମନ ଦୁଃଖ, କାହିଁ ଠାକୁରଙ୍କର ଏମିତି ଚୋରି ହେଲା।
ଠାକୁରଙ୍କ ସମ୍ପତ୍ତି ଉପରେ ଚୋରଙ୍କ ନଜର। ଗୋଟିଏ ରାତିରେ 5 5ଟା ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଲୁଟ୍ ଏବେ ସ୍ଥାନୀୟ ଅଧିବାସୀଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।